ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରତିଦିନ ଗୋଟିଏ ରସୁଣ ଖାଲି ପେଟରେ ସେବନ କଲେ କେଉଁ ରୋଗ ଭଲ ହୁଏ? Option A cancer, option B ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ଉଚ୍ଚ ରକ୍ତଚାପ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉଚ୍ଚ ରକ୍ତଚାପ। ପ୍ରତିଦିନ ଗୋଟିଏ ରସୁଣ ଖାଲି ପେଟରେ ସେବନ କଲେ ଉଚ୍ଚ ରକ୍ତଚାପ ଭଲ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନଡ଼ିଆ ପାଣି ପିଇବା ଦ୍ୱାରା କେଉଁ ରୋଗୀଙ୍କ ବିପଦକୁ ଅଧିକ ବଢ଼ାଇଥାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି ହୃଦରୋଗ, ଅପସନ୍ ସି ମଧୁମେହ, ଅପସନ୍ ଡି ବ୍ଲଡ଼ ପ୍ରେସର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହୃଦରୋଗ। ନଡ଼ିଆ ପାଣି ପିଇବା ଦ୍ୱାରା ହୃଦରୋଗୀଙ୍କ ବିପଦକୁ ଅଧିକ ବଢ଼ାଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବେଲପଣା ପିଇବା ଦ୍ୱାରା ଶରୀରକୁ କି ଉପକାର ମିଳିଥାଏ? ଅପସନ୍ ଏ ଓଜନ ହ୍ରାସ, ଅପସନ୍ ବି ଉଚ୍ଚତା ବୃଦ୍ଧି, ଅପସନ୍ ସି ପେଟ ଥଣ୍ଡା, ଅପସନ୍ ଡି ହଜମ ଶକ୍ତି ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟା ଯାକ, ପେଟ ଥଣ୍ଡା, ହଜମ ଶକ୍ତି ବୃଦ୍ଧି। ବେଲପଣା ପିଇବା ଦ୍ୱାରା ଶରୀରକୁ ପେଟ ଥଣ୍ଡା, ହଜମ ଶକ୍ତି ବୃଦ୍ଧି ଉପକାର ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୁସ୍ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ? ଅପସନ୍ ଏ ଲିମ୍ବ, ଅପସନ୍ ବି ବେଲ, ଅପସନ୍ ସି ସେଓ, ଅପସନ୍ ଡି ଡାଳିମ୍ବ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡାଳିମ୍ବ। ଡାଳିମ୍ବ ଜୁସ୍ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଜର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଜ୍ୱର, option B cancer, option C blood pressure, option D diabetes. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ଗାଜର ଖାଇଲେ ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖଜୁରୀ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, ଅପସନ୍ ସି ଚୁଟି, ଅପସନ୍ ଡି ଉଚ୍ଚତା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରକ୍ତ। ଖଜୁରୀ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ମାତ୍ରାରେ ତେଲ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, option B diabetes, option C heart attack, option D କୋଷ୍ଠକାଠିନ୍ୟ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହାର୍ଟ ଆଟାକ୍। ଅଧିକ ମାତ୍ରାରେ ତେଲ ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଚ୍ଚ ତକିଆ ଦେଇକି ଶୋଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A tumour, option B migraine, option C heart attack, option D ରକ୍ତହୀନତା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମାଇଗ୍ରେନ୍। ଉଚ୍ଚ ତକିଆ ଦେଇକି ଶୋଇବା ଦ୍ୱାରା ମାଇଗ୍ରେନ୍ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗ ହେଲେ ଆଦୌ ଆଳୁ ଖାଇବା ଉଚିତ ନୁହେଁ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, option C diabetes, option D ମଧୁମେହ।
ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଡାଇବେଟିସ୍। ଡାଇବେଟିସ୍ ରୋଗ ହେଲେ ଆଦୌ ଆଳୁ ଖାଇବା ଉଚିତ ନୁହେଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟର ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଛ, ଅପସନ୍ ସି ମାଂସ, ଅପସନ୍ ଡି ପଖାଳ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅଣ୍ଡା। ଅଣ୍ଡା ଖାଦ୍ୟରେ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ? ଅପସନ୍ ଏ ଅଁଳା, ଅପସନ୍ ବି ଲେମ୍ବୁ, ଅପସନ୍ ସି ଆମ୍ବ, ଅପସନ୍ ଡି ତରଭୁଜ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତରଭୁଜ। ତରଭୁଜ ଫଳ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, option B sugar, option C filaria, option D cancer. ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଫାଇରିଆ। ଚାହା ପିଇବା ଦ୍ୱାରା ଫାଇରିଆ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଚିଲା ଆମ୍ବରେ କେଉଁ ଭିଟାମିନ୍ ଥାଏ? ଅପସନ୍ ଏ vitamin A, option B vitamin K, option C vitamin E, option D vitamin B12। ତେବେ ଦର୍ଶକ ବନ୍ଧୁ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭିଟାମିନ୍ ଏ। ପାଚିଲା ଆମ୍ବରେ ଭିଟାମିନ୍ ଏ ଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘରେ କେଉଁ ଗଛ ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ? ଅପସନ୍ ଏ ବେଲଗଛ, ଅପସନ୍ ବି ମନ୍ଦାର ଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି ମନି ପ୍ଲାଣ୍ଟ ଗଛ। ତେବେ ଦର୍ଶକ ବନ୍ଧୁ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମନି ପ୍ଲାଣ୍ଟ ଗଛ। ଘରେ ମନି ପ୍ଲାଣ୍ଟ ଗଛ ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଂସ ଖାଇଲେ ଇସିନୋଫିଲିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ମଗର, ଅପସନ୍ ସି କଇଁଚ, ଅପସନ୍ ଡି ହରିଣ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମଗର। ମଗର ମାଂସ ଖାଇଲେ ଇସିନୋଫିଲିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ।